ସାରା ଭାରତରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି ଗଣପତି ବାବାଙ୍କ ପୂଜା। ସେଥିମଧ୍ୟରୁ ଓଡ଼ିଶାର ପ୍ରସିଦ୍ଧ ଜଟଣୀରେ ମଧ୍ୟ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି ଗଣେଶ ପୂଜା। ବିରାଟକାୟ ମୂର୍ତ୍ତି ସହିତ ଲାଇଟ୍, ତୋରଣ, ମୀନାବଜାର ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବହୁ ଉପଭୋଗ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ଗଣପତି ପୂଜା ଅବସରରେ ଜଟଣୀ ଗଣେଶ ମହୋତ୍ସବ ମଧ୍ୟ ପାଳିତ ହୋଇଛି। ଗତକାଲି ଥିଲା ଶେଷ ସନ୍ଧ୍ୟା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଶେଷ ହୋଇଯାଇଛି ଜଟଣୀ ମହୋତ୍ସବ। ଗତକାଲି ବିଭିନ୍ନ ପ୍ରକାରର ବାଜା ଓ ଡିଜେ ବଜାଇ ରାତିରେ ବାବା ଗଣପତିଙ୍କର ଭସାଣି କରିଛନ୍ତି। ବାବାଙ୍କର ବିସର୍ଜନ କରି ପୁଣି ଆର ବର୍ଷକୁ ଚାହିଁ ବସିଲେ ସମସ୍ତ ଜଟଣୀବାସୀ ଓ ମଣ୍ଡପ। Bureau report, RTV Odia.